କିଡନୀ ଓ ମଧୁମେହ ରୋଗ ଚିହ୍ନଟ ଶିବିର। ସଂକଳ୍ପ ପରିବାର ସକ୍ରିୟ ସଦସ୍ୟ ବାସମତୀ ବଞ୍ଚରଙ୍କ ପ୍ରୟାସରେ ଡାଙ୍ଗ ନଦୀପଡ଼ାଠାରେ ଏକ ମାଗଣା ମଧୁମେହ ଓ କିଡନୀ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରରେ ରାଜ ପଲି କ୍ଲିନିକ୍ ତରଫରୁ ରୋଗ ଚିହ୍ନଟ ପ୍ରକ୍ରିୟାକୁ ସଫଳତାର ସହିତ ସମାପନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାଜ କିଶୋର ପାଣିଗ୍ରାହୀ ତଥା ସମ୍ମାନିତ ଅତିଥି ଭାବରେ ଚାଷୀ ନେତା ରମେଶ ମହାପାତ୍ର ଯୋଗଦେଇ ମଧୁମେହ ଓ କିଡନୀ ରୋଗ ଚିହ୍ନଟ କରିବାର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଆଜିର ଶିବିରରେ ମୋଟ 46 ଜଣ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ଯାହା ରାଜ ପଲି କ୍ଲିନିକରେ ରକ୍ତ ନମୁନା ପରୀକ୍ଷା କରାଯିବା ପରେ ସମସ୍ତଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏହି ଶିବିରକୁ ସଫଳତା ରୂପାୟନରେ ପହଞ୍ଚାଇବା ପାଇଁ ସଂକଳ୍ପ ପରିବାର, ନଦୀପଡ଼ା ଗ୍ରାମବାସୀ ତଥା ବରଡୋଲ ସରପଞ୍ଚ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ବାସମତୀ ବଂଶ, ନଦୀପଡ଼ା ଡାଙ୍ଗ ୱାର୍ଡ ମେମ୍ବର। ଆଜିକାଲି ବହୁତ ଲୋକ କିଡ଼ନୀ ଆଉ ସୁଗର ବେମାରରେ ପୀଡ଼ିତ ହେଉଛନ୍। ଏଥିଲାଗି ଆମର ପଡ଼ାରେ ଗୋଟେ କିଡ଼ନୀ ସୁଗର ଫ୍ରି କ୍ୟାମ୍ପଟେ କରିଥିନୁ। ଇ କ୍ୟାମ୍ପକେ ରାଜ ପଲି କ୍ଲିନିକ୍ର ରାଜ କିଶୋର ପାଣିଗ୍ରାହୀ ଆଜ୍ଞା ଆସିଥିଲେ ଆଉ ଫ୍ରି ସେବା ଦେଇଛନ୍। ଆମର ରମେଶ ମହାପାତ୍ର ଦାଦା ଆସିଥିଲେ, ବିକାଶ ଅଗ୍ରୱାଲ, ସଂକଳ୍ପ ପରିବାରର ଭାଇମାନେ ବି ସାଥ ଦେଇଛନ୍ ଆଉ ଆମର ଗ୍ରାମବାସୀମାନେ ବି ସହଯୋଗ କରିଛନ୍ ଆଉ ନିଜେ ଆସିକରି ବ୍ଲଡ ଦେଇକରି ତାକର କିଡ଼ନୀ ଆଉ ସୁଗର ଟେଷ୍ଟ ଲାଗି ବ୍ଲଡ ଦେଇଛନ୍ ଆଉ ଭଲସେ ହେଇଛେ। ଆଉ ଏନ୍ତା ସବୁ ଜାଗାରେ ହେଲେ ଲୋକ ଆଗରୁ ସୁରକ୍ଷିତ ହେଇପାରିବେ। ଭଲ ପ୍ରୟାସଟେ ଆଉ ବହୁତ ଖୁସି ଲାଗୁଛି।
ବରଗଡ଼ରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।